ନୀତି ଆୟୋଗକୁ କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରାରେ ନାଚୁଛି ନୀତି ଆୟୋଗ। ବାସ୍ତବତାଠୁ ଦୂରେଇ ଯାଇ ଚାପରେ କାମ କରୁଛି ନୀତି ଆୟୋଗ। ମୋଦିଙ୍କ ସ୍ୱେଚ୍ଛାଚାରିତା ପାଇଁ କ୍ଷୁଧା ସୂଚକାଙ୍କରେ ଏହି ତିନି ଦେଶ ତଳେ ଭାରତ। ବୈଠକରେ ନଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ମମତା, ନୀତିଶ ଏବଂ ପିନରାଇ ବିଜୟନ। ଦେଶର ନୀତି ଆୟୋଗ ଉପରେ ପ୍ରଧାନମନ୍ତ୍ରୀଙ୍କ ନିୟନ୍ତ୍ରଣ ନେଇ ତାତିଲା କଂଗ୍ରେସ। ସିଧାସଳଖ ସାଂସଦ ପ୍ରମୋଦ ତିୱାରୀ ନୀତି ଆୟୋଗ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ନୀତି ଆୟୋଗ ଦେଖିବା ଉଚିତ ଯେ ଆମେ କ୍ଷୁଧା ସୂଚକାଙ୍କରେ ବାଂଲାଦେଶ, ପାକିସ୍ତାନ ଏବଂ ନେପାଳ ଠାରୁ ତଳେ ଅଛୁ। ତାଙ୍କର କଥା ସ୍ପଷ୍ଟ ଯେ ନୀତି ଆୟୋଗର ବାସ୍ତବତା ନାହିଁ ଏବଂ ଏହି ସଂସ୍ଥା ଚାପରେ କାମ କରୁଛି। ନୀତି ଆୟୋଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ସ୍ୱେଚ୍ଛାଚାରିତାର ଅଭିଯୋଗ ଆଣି ସେ କହିଛନ୍ତି ଯେ ନୀତି ଆୟୋଗ କେବଳ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ତାହା ଘୋଷଣା କରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ ନୀତି ନେଇ ଖଫା କଂଗ୍ରେସ ସାଂସଦ, ଯେଉଁଥିପାଇଁ ସାଂସଦ ପ୍ରମୋଦ ତିୱାରୀ ଏକ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ସ୍ୱୀକୃତି ଦେବାକୁ ମନା କରୁଥିଲେ, କିନ୍ତୁ ରାହୁଲ ଗାନ୍ଧୀ ସରକାରଙ୍କ ଉପରେ ଏପରି ଚାପ ପକାଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଏହି କାରଣରୁ ଏବେ ସେ ମୁଖ୍ୟମନ୍ତ୍ରୀମାନଙ୍କୁ ଚିହ୍ନିବା ଆରମ୍ଭ କରିଛନ୍ତି। ପ୍ରମୋଦ ତିୱାରୀଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର 10ମ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ନୀତି ଆୟୋଗର ବୈଠକ ଅନୁଷ୍ଠିତ ହୁଏ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନଙ୍କ ସହିତ ମିଶି ଦେଶର ବିକାଶ ପାଇଁ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରନ୍ତି। ମେ 24 ତାରିଖରେ ନୀତି ଆୟୋଗର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିନଥିଲେ, ଯେଉଁଥିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମୋଦିଙ୍କ ସହଯୋଗୀ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ମଧ୍ୟ ଏହି ବୈଠକରେ ସାମିଲ ନଥିଲେ। ନୀତି ଆୟୋଗ ବୈଠକରେ ଆଲୋଚନା ହୋଇଥିବା ପ୍ରସଙ୍ଗଗୁଡ଼ିକ ମଧ୍ୟରେ ଭିଜନ ଇଣ୍ଡିଆ 2047 ଡକ୍ୟୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ କହିଛନ୍ତି ଯେ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱ ଅର୍ଥନୀତିରେ ଚତୁର୍ଥ ସ୍ଥାନ ହାସଲ କରିଛି। ସେ ଏହି ସଫଳତାକୁ ଦେଶ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଥିଲେ। ଏହା ବ୍ୟତୀତ ଦାରିଦ୍ର୍ୟ ଦୂରୀକରଣ ଏବଂ 2047 ସୁଦ୍ଧା ଭାରତକୁ ବିକଶିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।